ବିଭାଗରେ ଚାଲିଥିବା ପ୍ରିୟପ୍ରୀତି ତୋଷଣକୁ ନେଇ ଅଗ୍ନିଶମ ଡିଜିଙ୍କ ବଡ଼ ବିସ୍ଫୋରଣ। କର୍ମଚାରୀଙ୍କ ବଦଳିକୁ ନେଇ ବିଭାଗରେ ହେଉଥିବା ଅନିୟମିତତା ଉପରେ ବର୍ଷିଛନ୍ତି ଅଗ୍ନିଶମ ଡିଜି। ଅଗ୍ନିଶମ ସେବା, ହୋମଗାର୍ଡ, ସିଭିଲ ଡିଫେନ୍ସ ବିଭାଗର କର୍ମଚାରୀଙ୍କୁ ଯେଉଁ ବଦଳି କରାଯାଇଛି, ସେଥିରେ ସ୍ୱଚ୍ଛତା ନାହିଁ। ଉପର ଅଧିକାରୀ ନିଜ ସ୍ୱାର୍ଥ ହାସଲ ପାଇଁ ଅଧସ୍ତନ କର୍ମଚାରୀଙ୍କୁ ବଦଳି କରୁଛନ୍ତି। ନିଜ ଉଦ୍ଦେଶ୍ୟ ସାଧନ ପାଇଁ ଜଣେ ଜଣେ କର୍ମଚାରୀଙ୍କୁ ବର୍ଷ ବର୍ଷ ଧରି ଗୋଟିଏ ସ୍ଥାନରେ ରଖୁଛନ୍ତି। ନିୟମକୁ ଜଳାଞ୍ଜଳି ଦେଇ କାହାକୁ ବଦଳି କରାଯାଉଛି ତ କାହାକୁ ଗୋଟିଏ ସ୍ଥାନରେ ରଖାଯାଉଛି। ନିଜେ ଏକଥା ଉଲ୍ଲେଖ କରିଛନ୍ତି ଅଗ୍ନିଶମ ହୋମଗାର୍ଡ ଡିଜି ସନ୍ତୋଷ କୁମାର ଉପାଧ୍ୟାୟ। ଏନେଇ ଗତ 12 ତାରିଖରେ ସେ ଏକ ନିର୍ଦ୍ଦେଶନାମା ଜାରି କରିଛନ୍ତି। ଫାୟାରମ୍ୟାନ୍ ଡ୍ରାଇଭର ହାବିଲଦାର, ଫାୟାରମ୍ୟାନ୍ ଡ୍ରାଇଭର, ଏସ୍ଓ ଆଦି ପଦବୀରେ କାର୍ଯ୍ୟରତ କର୍ମଚାରୀଙ୍କ ବଦଳିରେ ସ୍ୱଚ୍ଛତା ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି। ନିର୍ଦ୍ଦେଶନାମାରେ ସେ ଲେଖିଛନ୍ତି, ସରକାରଙ୍କ 5T ପଲିସିରେ ପ୍ରଶାସନିକ ସ୍ୱଚ୍ଛତାକୁ ଗୁରୁତ୍ୱ ଦିଆଯାଇଛି। କିନ୍ତୁ ଦେଖିବାକୁ ମିଳୁଛି, ଫାୟାର ଅଫିସର କିମ୍ବା ଚିଫ୍ ଫାୟାର ଅଫିସର କିଛି ନିର୍ଦ୍ଦିଷ୍ଟ କର୍ମଚାରୀଙ୍କ ସହ ଭାବପ୍ରୀତି ଦେଖାଉଛନ୍ତି। ଅନୈତିକ ଭାବେ ସେହି କର୍ମଚାରୀଙ୍କୁ ତାଲିମ କେନ୍ଦ୍ର, ରେଞ୍ଜ ଅଫିସ, ଚିଫ୍ ଫାୟାର ଅଫିସରଙ୍କ କାର୍ଯ୍ୟାଳୟକୁ ଡେପୁଟେସନରେ ପଠାଯାଉଛି। ନିୟମକୁ ବେଖାତିର କରି ବର୍ଷ ବର୍ଷ ଧରି ସେମାନଙ୍କୁ ସେହି ସ୍ଥାନରେ ରଖାଯାଉଛି। ଏସ୍ଓଙ୍କୁ ଏନେଇ କିଛି ଫାୟାର ଅଫିସର ମୌଖିକ ଭାବେ ଭିତିରିଆ ନିର୍ଦ୍ଦେଶ ଦେଉଛନ୍ତି। ସ୍ୱାର୍ଥ ସାଧନ ପାଇଁ ତାଲିମ କେନ୍ଦ୍ରଗୁଡ଼ିକରେ ନିର୍ଦ୍ଦିଷ୍ଟ କିଛି କର୍ମଚାରୀଙ୍କୁ ବର୍ଷ ବର୍ଷ ଧରି ରଖୁଛନ୍ତି ଫାୟାର ଅଫିସର। ଏଭଳି ପ୍ରାକ୍ଟିସକୁ ତୁରନ୍ତ ବନ୍ଦ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ଅଗ୍ନିଶମ ଡିଜି। ନିର୍ଦ୍ଦେଶନାମାରେ କୁହାଯାଇଛି, ଫାୟାରମ୍ୟାନ୍ ଡ୍ରାଇଭର ହାବିଲଦାର, ଫାୟାରମ୍ୟାନ୍ ଡ୍ରାଇଭର, ଏସ୍ଓ ପଦବୀରେ କାର୍ଯ୍ୟ କରୁଥିବା କର୍ମଚାରୀ କେବିକେ ଓ କେବିକେ ପ୍ଲସ୍ ଜିଲ୍ଲାଗୁଡ଼ିକରେ ଅତି କମ୍ରେ 3 ବର୍ଷ କାର୍ଯ୍ୟ କରିନଥିଲେ ସେମାନଙ୍କୁ ତାଲିମ କେନ୍ଦ୍ରରେ ପୋଷ୍ଟିଂ ଦିଆଯିବ ନାହିଁ। ତାଲିମ କେନ୍ଦ୍ରରେ ସେମାନଙ୍କୁ 3 ବର୍ଷରୁ ଅଧିକ ରହିବାକୁ ଅନୁମତି ମିଳିବ ନାହିଁ। ଏହି ପଦବୀରେ କାର୍ଯ୍ୟରତ କର୍ମଚାରୀଙ୍କୁ ନିଜ ସବ୍ ଡିଭିଜନରେ ପୋଷ୍ଟିଂ କରାଯିବ ନାହିଁ। ଅଗ୍ନିଶମ ନିର୍ଦ୍ଦେଶାଳୟର ଲିଖିତ ନିର୍ଦ୍ଦେଶ ବିନା କାହାରିକୁ ରେଞ୍ଜ ଅଫିସ କିମ୍ବା ସିଏଫ୍ଓ ଅଫିସକୁ ଡେପୁଟେସନରେ ପଠାଯାଇ ପାରିବ ନାହିଁ। କାହାରିକୁ 3 ବର୍ଷରୁ ଅଧିକ ଡେପୁଟେସନରେ ରଖାଯିବ ନାହିଁ। ଏହାକୁ ସୁନିଶ୍ଚିତ କରିବେ ଫାୟାର ଅଫିସର। ଏହାକୁ କଡ଼ାକଡ଼ି ପାଳନ ନ କଲେ ସରକାରୀ ଆଦେଶର ଉଲ୍ଲଂଘନ ବୋଲି ଧରାଯିବ। ଅଗ୍ନିଶମ ଓ ହୋମଗାର୍ଡ ଡିଜି ସନ୍ତୋଷ କୁମାର ଉପାଧ୍ୟାୟଙ୍କ କାର୍ଯ୍ୟକାଳ ନିକଟରେ ଶେଷ ହେଉଥିବାରୁ ତାଙ୍କର ଏହି ନିର୍ଦ୍ଦେଶନାମାକୁ ନେଇ ଜୋରଦାର ଚର୍ଚ୍ଚା ହେଉଛି।